ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଡେଲି ରୁଟିନ୍ ସେୟାର କରିବା। କେତେ ସଫା କରିବା ଥିଲା ଆଜି, କେତେ ସଫା ମୁଁ କରିଛି, ରୂପା ବି କେତେ ସଫା କରିଛି। ଚାହା ମୋର ବସିଛି, ଗରମ ହେଉଛି। ବୋଉ ଚାହା କରିଦେଇଥିଲେ। ମୁଁ ଏବେ ଆସିଲି ବ୍ରସ୍ ଫ୍ରସ୍ କରିକି, ଗାଧୁ ଗାଧୁ କରିକି ଚାହା ଟିକେ ପିଇବା। ଚାହା ପିଇ ସାରି ଆପଣଙ୍କ ସହିତ କଥାବାର୍ତ୍ତା ଅଛି। ଉଠି ବ୍ରସ୍ କରି କରି, ହଁ କି?
ହଁ।
ତୁ କହିଲୁ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ମର୍ଣ୍ଣିଂ। ଆମେ ରାତିରେ ଯାଇବୁ।
କ'ଣ? ଆମେ ମାଛ ଧରିବୁ। ଚା ଟିକେ ପିଇଦେବା।
ଯାଉଛି ପାଠ ଦେବି। ପାଠ ଦେବି।
ଆମ ହିରୋଇନ୍ ବି ବସିଛନ୍ତି, ମାନେ ଗାଧୁ କରିକି ଆଜି ଶାଢ଼ୀ ପିନ୍ଧା ହେଇଛି। ରିଶୁ ବାବା, ଗୁଡ୍ ମର୍ଣ୍ଣିଂ କହିଦେଲେ ବାବା।
ଗୁଡ୍ ମର୍ଣ୍ଣିଂ କହିଦିଅ। Good morning.
ବସିଛି ଏଠି। ଆଉ ରିଶୁ ମୋ ଆଖିକି ବାଡ଼େଇକି କ'ଣ କରିଛି, ମାନେ ଦେଖାଯାଉନି ଭଲସେ। ମୋ ଆଖି ଖାଲି ବିନ୍ଧା ହେଇ କାଲି ଜ୍ୱର ଆସିଲା ଆଜି ମୋତେ।
କଣ କହିଲି?
ତୁ ବି ବାଡ଼େଇଛୁ ମୋତେ, କିଛି କହନା ମୋତେ। ବସିଛି। ନାନୀ ତ ଆସିବାର ଥିଲା, କ'ଣ ହେଉଛି, ଆସିବ କି ନାହିଁ ଠିକ୍ ଜଣା ନାହିଁ। କାଲି ପଳେଇଲା ସିଏ, ଗ୍ରହଣ ସପ୍ତାହ ହେଇଯିବ ନା, ସେଥିପାଇଁ ପଳେଇଲା। ବୋଉ ବସିକି ମାଳ ଗୁନ୍ଥୁଛନ୍ତି ମାଙ୍କ ପାଇଁ। ପାଣି ଗରମ ହେଉଛି, ପିଲାଙ୍କର ଖାଇବେ।
ନା ନା, ମୁଁ କୁଆଡ଼େ ଯାଉନି।
ଜଳଖିଆ ଖାଉଛନ୍ତି। ରିଆନ କାନ୍ଦୁଛି, ମୁହଁଟା କେମିତି କରିଛି। ସେ କହୁଛି ମୋତେ ଖାଇବାକୁ ଦିଅନି, କିଛି କରୁନି, ଖାଲି ବୁଲିବି। ହଁ କି ଖାଇବୁନୁ?
ବୁଲିବୁ।
ପାଠ କରେ।
ବୁଲିବୁ। ହଁ।
ଏ ଲୁଣ ଲଙ୍କା ଚକଟିଟା, ମୋ ହାତ ପୋଡୁଛି। କ'ଣ ଏଇଟା ଦେ, ଲାଗିଥିବ ନା କ'ଣ?
ପାଣି ପକେଇଲୁନି।
ମାଛ ଭାଜୁଛନ୍ତି। ପକେଇବେନି, ଲାଇଟ୍ ପକେଇବେନି। ରିହାନକୁ ଏଇନେ ପାଠ ପଢ଼ଉଛି। ରିହାନ ପାଠ ପଢ଼ି ସାରିଲେ କ'ଣ କରିବ ରେହାନ? କ'ଣ ନା ମୋ ପୁଅର ଦେହ ଭଲ ନାହିଁ। ଖଡ଼ି ସେଠି ଅଛି, ଦେଖୁନୁ, ତା ଭିତରେ ଦେଖୁନୁ। ଏବେ ସେ ଲେଖିବୁ। B for, C for, D for, E for, F for frog, G for giraffe, H for, I for, J for, K for, L for, M for, N for, O for, P for, Q for, R for, S for, T for, U for, V for, W for, X for, Xmas tree, Y for, Z for high fi. ହଁ ହଁ, 1 2, ତାପରେ
1 2 3 4 5।
ହଁ। ମତେ ଦେ। ହଁ, ତାପରେ 6 ପରେ
କାଟିଦେବ।
ନା, ତାତି। 6 ପରେ ତାପରେ?
7। 8।
ତାପରେ?
9।
ତାପରେ?
10।
ତାପରେ?
10।
10।
10।
ତାପରେ?
12 8।
10 ପରେ 11।
11।
ହଁ, ତାପରେ ଏମିତି ଭୋକ ଯେ ସଜ ଭାତ ଆଉ କ'ଣ ଚୁଙ୍ଗୁଡ଼ି ମାଛ ଭଜା ଖାଉଛୁ।
ଆରେ, କାଲିଠୁ ଭାତ ନ ଖାଇକି ଭୋକ ତତେ? ନିଜେ ନିଜେ ଖାଇବୁ। ରିମୋଟ ଧରାଯାଇଛି, ଟିଭି ମୋଟୁ ପତଲୁ ଦେଖାଯାଉଛି। ଏ, ତୁ ପାଠ ପଢ଼ିଲା କୁଆଡ଼େ ପଳେଇଲୁ? ଇଏ ପାଠ ପଢ଼ି ଟ୍ୟୁସନରୁ ଆସିଲାଣି ଏରି। ଖା। ମୋର ସେତେବେଳେ ମାଛ ସରିନି, ଚାଲିଛି ମାଛ ଫେଣି। ଏତକ ମାଛ ଅଛି ଆହୁରି। ଛାଡଖାଇକି ତ କରିବେ, ପୁଳି ମାଛ ଆଣି ଦେଇଛନ୍ତି। ଆଉ କର। ପାଠ ପଢ଼ି ସାରିଲା ସବୁ ସଜ ଭାତ ଖାଇବୁ କି?
ନା।
ଖାଇବୁନୁ?
ନା।
ଓହୋ, ତ ଚୁଙ୍ଗୁଡ଼ି ଆସିଛି ତୋ ପାଇଁ।
ଖାଇବିନି।
ଚୁଙ୍ଗୁଡ଼ି ଖାଇବୁନୁ ବି?
ନା।
ଆଉ କ'ଣ ଖାଇବୁ?
ଖାଇବିନି।
ଖାଇବା କଥା କହିଲେ ଆକୁ ପୁରା ବିଷ ଆକୁ ଯେମିତି ପଡ଼ଉଛନ୍ତି।
ଆଉ ଖାଇବିନି, ବସିବି।
ଏବେ କାହିଁ ଖାଇବା କଥା ମଙ୍ଗୁନି ସିଏ। ଆଗରେ ଟାଇମ୍ ଅନୁସାରେ ଖାଇବ, ଏବେ ଖାଇବା ମଙ୍ଗୁନି।
ଆଉ ଭାତ
ଶୁଆ ଚାରିଶହ କହ, ଚାରିଶହ। ହଁ, ଲଗେଇବୁ। ଚାରିଶହ କେତେ? ଚାରି ସତା। ହଁ, 24 ବା କହିଲୁ। ଚାରି ସତାଙ୍କ, ଚାରି ସତା, ଚାରି ଅସନା, ଚାରି ନୂଆ, ଚାରି ନୂଆ, ଚାରି ନୂଆ, ଚାରି ନୂଆ କହ, ଚାରି ନୂଆ କହ। ହେ, ଚାରି ନୂଆ କହ, ପଛରେ ଖେଳିବା। ଚାରି ନୂଆ, ଚାରି ଦଶା 40, ପାଞ୍ଚ କେ କେ, ପାଞ୍ଚ ଦୁଗୁଣେ ପାଞ୍ଚ ତିରି, ପାଞ୍ଚ ତିରି, ପାଞ୍ଚ ଚଉ, ପାଞ୍ଚ ପଞ୍ଚା, ପାଞ୍ଚ ଶୁହ, ପାଞ୍ଚ ସତା, ପାଞ୍ଚ ଅସନା 40, ପାଞ୍ଚ ନୂଆ, ପାଞ୍ଚ ଦଶା 50, ଛଅ କେ, ଛଅ କେ, ଛଅ ଦୁଗୁଣେ ଛଅ ତିରି, ଛଅ ଚଉ 24, ଛଅ ପଞ୍ଚା, ଛଅ ପଞ୍ଚା 30, ଛଅ ଶୁଆ, ଛଅ ସତା, ଛଅ ଅସନା, ଛଅ ନୂଆ, ଛଅ ଦଶା। ହଁ, ଗୁଡ୍ ବୟ। High FI. 12 ମାସ କହିଲୁ। ବୈଶାଖ। ହଁ। ଆଷାଢ଼, ତାପରେ? ତାପରେ? ତାପରେ ଭାଦ୍ରବ ପରେ? ଭାଦ୍ରବ ପରେ କ'ଣ? ତାପରେ ଭାଦ୍ରବ ପରେ କ'ଣ ଯେ? ହଁ, ଆଶ୍ୱିନ। ତାପରେ? ପରେ? ତାପରେ? ତାପରେ? ତାପରେ ମାଘ ପରେ? ଫାଲ୍ଗୁନ ପରେ? ଗୁଡ୍। ଇଂଲିଶରେ କହ। ହଁ, ଜାନୁଆରୀ ପରେ? ହଁ। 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 ହଁ, ଜୁନ୍ ପରେ? ହଁ। ହଁ, ଅଗଷ୍ଟ ପରେ? ସେପ୍ଟେମ୍ବର ପରେ? ହଁ, ସେପ୍ଟେମ୍ବର କହ। ସେପ୍ଟେମ୍ବର ପରେ? ଅକ୍ଟୋବର ପରେ? ତାପରେ? ତାପରେ ଡିସେମ୍ବର। ଗୁଡ୍। ଏଇଟା ଐ, ଓ, ଔ, କ, ଖ, ଦନ୍ତେଶ। ତାପରେ? ତାପରେ? ତାପରେ ଇଏ ପରେ ଲ, ଅ, ଅରେ ଅର ଅରଟ। ଏଇଟା ଆରେ, ଇରେ, ଉରେ, ଉଇ। ଏଇଟା? ଏଇଟା କ'ଣ? ହଁ, ଉଣା। ଏଇଟା ଋଣ। ଏଇଟା? ହଁ, କାହିଁ କାନ୍ଦୁଚୁଲ? ମାମା ବାଡ଼ିଲା? ମାମା ବାଡ଼ି। ମିଛ କୁହନି। କଣ ପାଇଁ କାନ୍ଦୁଛୁ? ମିଛ କହନି। କଣ ପାଇଁ କାନ୍ଦୁଛୁ? ନା, ବାନ୍ତି ହେଲା ବୋଲି ମାମା ଆଖିରୁ ଲୁହ ବାହାରିଗଲା। ହେଲା, ହଉ। ଏରେ, ହଁ, ଐରେ। ଏଇଟା କ'ଣ? ଐରେ କ'ଣ ଏଇଟା? ଏଲିଫାଣ୍ଟ ଯେ ଓଡ଼ିଆଟା କହୁନୁ, ଏଇଟା କ'ଣ? କ'ଣ? ହଁ, ଐରାବତ। ଏଇଟା ଏଇଟା? ଏଇଟା? ଖରେ? ଏଇଟା କ'ଣ? ଖଟ। ଏଇଟା ଘରେ? ଘରେ? ହଉ ହଉ। ଚରେ? ହଁ, ହୁଁ, ଚକ। ଛରେ? ହଁ, ଜରେ? ଝରେ? ଟରେ? ଟରେ? ହଁ, ଟରେ କ'ଣ? ହଁ, କ'ଣ କହ? ଟରେ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଠରେ? ଢରେ କ'ଣ? ଢାମଣା। ବରେ? ତରେ? ଥରେ? ଦରେ? ଦରଜି। ହଁ, ଧରେ? ନରେ? ଏଟା କ'ଣ? ନଈ। ନଈ। ପରେ? ଫରେ? ଏଇଟା ଫରେ। ଏଇଟା କ'ଣ? ଏଇଟା ଫରେ? ଫୌଜ। ବରେ? ଭରେ? ଭଜନ। ତୁ ମାଡ଼ ଖିଆ ବୁଦ୍ଧି କାଟୁଛୁ ଖାଲି। ମରେ? ମରେ? ଜରେ? ହଁ, ଥ ରରେ? ହଁ, ତାପରେ ଏଇଟା? ଏଇଟା କ'ଣ? ପାଠ ପଢ଼ାରେ ପାଠ ପଢ଼ା ମନ ଦେବୁ କହିଥିଲି ନା ନାଇଁ? କହିଥିଲି ନା ନାଇଁ? ପାଠ ପଢ଼ା ମନ ଦେବୁନୁ? ପାଠ ପଢ଼ିବୁ ନା? ପାଠ ପଢ଼ିବୁ ନା? ହଁ, ତାହେଲେ ଆଡ଼େ ସାଡ଼େ ମନ ଦଉଛୁ? ମୁଁ ଯାହା ପଚାରୁଛୁ କହ, କହ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କହ? ଏଇଟା କ'ଣ? ଟାୱାର। ହଁ, ତାପରେ ଏଇଟା? ଶଗଡ଼। ଏଇଟା? ଷଣ୍ଢ। ତାପରେ ଏଇଟା? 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 ଲରେ? ଲରେ କ'ଣ? ଲରେ କ'ଣ? ହଁ, ସଇଲା ନା ନାଇଁ? ଆଉ ମାଡ଼ ଖାଇ ଯାଉଛୁ କ'ଣ ପାଇଁ? ଲୋ ପଛେ, ଲୋ ପଛେ, ଲୋ ପଛେ। ଆପେଲ ସ୍ପେଲିଂ କରେ, ଆପେଲ ସ୍ପେଲିଂ କରେ, ଆପେଲ ସ୍ପେଲିଂ କରେ। ଆଉ ମୁଁ ସରି, ମୁଁ ବାଡ଼େଇବିନି। ଆପେଲ ସ୍ପେଲିଂ କରେ, କରେ। ମୁଁ ବାଡ଼େଇବିନି, ସରି, ଆଉ ବାଡ଼େଇବିନି। ପାଠ ପଢ଼ିଲେ ମୁଁ କାହିଁ ବାଡ଼େଇବି ତତେ? ଆଉ ବାଡ଼େଇବିନି। ଆପେଲ ସ୍ପେଲିଂ କରେ। ବଡ଼େ ଚିରି ତ ଖାଇସାରିଲୁଣୁ ଦେଖି। ଆପେଲ ସ୍ପେଲିଂ କରେ। ଏ। ତାପରେ? ହଁ। ହଁ। L, apple. Ball spelling କର। ହଁ।
B.
ହଁ।
A.
ହଁ।
D.
L.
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 କ'ଣ ହେଲା?
Ball.
Good. Cat spelling କର।
Cat. P.
C.
T.
ହଁ।
A.
ହଁ।
A.
T.
T.
Cat. Spelling କର।
R.
ହଁ, ଏଇଟା କ'ଣ? ଡି।
D.
ହଁ।
U.
ହଁ।
D.
ହଁ, କ'ଣ ହେଲା?
Dog.
Good boy. Egg, egg spelling କର। ଏଗ୍। ହଁ, ଇ ଇ।
E.
ତାପରେ?
A.
G.
D.
G.
D.
Egg.
A.
Frog, frog spelling କର।
P.
F.
F.
ଏଟା ଆର୍।
R.
ଆର୍ ପରେ ଓ।
O.
ତାପରେ G.
A. D.
କ'ଣ ହେଲା? ଫଗ୍। Good boy. ଆଉ ଥରେ ଆପେଲ ସ୍ପେଲିଂ କର। ଡାଲି ତ ବସେଇ ଦେଇଛି ଗ୍ୟାସ୍ରେ। ଏବେ ବୋଉ ସେଠି କୋବି ଭାଜୁଛନ୍ତି। ମାଛ ତରକାରୀ ହେଇଗଲାଣି ଅଲରେଡ଼ି। ମାଛ ତରକାରୀ ହେଇଗଲାଣି, କ'ଣ ହେବ? ଜଲ୍ଦି ଖାଇଦେବୁ ଯଦି ଭଲ କଥା, ନହେଲେ ଜଣଙ୍କର ଜଣେ ଆମ ସାହିରେ ପଢ଼ୁଛନ୍ତି, ଯଦି କ'ଣ କିଛି ହେଇଗଲା କିଛି ଖାଇହେବନି, ଗଲେ ହେବ। ତାଙ୍କୁ ପାଣି ଦିଆହେଉଛି, ମହାତୋରାଣୀ ଦିଆହେଉଛି। ଜଲ୍ଦି ସେ ଅଛନ୍ତି, ଯଦି ଖାଇଲେ। ପିଲାମାନେ ବି ଖାଇନାହାନ୍ତି। ମୁଁ ଯେଉଁ ଏତେ ବୋଉ ମୋତେ କେତେବେଳକୁ ଡାଲି ବସେଇ, ଡାଲି ବସେଇ ଦେ, ମୁଁ ଡାଲି ବସଉନଥିଲି, ପୁଅକୁ ପାଠ ପଢ଼ଉଥିଲି। ରିହାନ ଏଇଠି ବସିକି ପଢ଼ୁଛି। କ'ଣ କ'ଣ ପଢ଼ୁଛୁ ବାବା? କ'ଣ କ'ଣ?
ହଉ, ଜଲ୍ଦି ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ ଦେଇକି ଖାଉଛନ୍ତି। ଡାଲି ବସ, ବୋଉ, ଡାଲି ବସି ଦେଖଲେ ହେଲାଣି କି ନାହିଁ?
ଡାଲି ଆଗ ବସେଇଲ।
ଆଉ ପିଲାମାନେ
ପଛକୁ ଖାଇବେ।
ହଁ, ତରତର ଖାଉଛନ୍ତି। ଜେଜେ ରୂପାକୁ ଖୁଆଇ ଦଉଛନ୍ତି। ଜେଜେ ଆମ ସମସ୍ତଙ୍କୁ ଖୁଆଇ ଦିଅନ୍ତି।
କଣ କରୁଛୁ?
ଆରେ ଆଗର ଆଗର ଆଗର, କିଏ ଆଁ କରୁଛି? କି ଫାଷ୍ଟ, କି ଫାଷ୍ଟ, କି ଫାଷ୍ଟ, କି ଫାଷ୍ଟ? ଆରେ ରିଆନ ଫାଷ୍ଟ ହେଇଗଲା। ଚିଚିନେ ଚିଚିନେ ଚିଚିନେ, ରିହାନ ଚିଚିନେ, ଆଇନ ଦେଖା।
ଖାଲି ଚିଚି ଖାଇବି, ମୁଁ ଭାତ ଖାଇବିନି।
ଏଇଥରକ ଭାତ ଖାଇଦେ, ଏଇଥରକ ଭାତ ଖାଇଦେ।
ତରୁ ଭାତ ଖା।
ଦେଖା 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 ଟିକେ ଏଠି, ନେ ନେ ନେ, କିଏ ଖାଇଲା, କିଏ ଖାଇଲା? ରିହା, ଆୟୁନ, ଆୟୁନ। ମା ପୁରା ଛାଡଖାଇ ଗୋସି ପୁରା ମୁହଁ ପୋତି ଖାଇ ଚାଲିଛି ନା ଜେଜ? ହଁ, ତୁ କାହାକୁ କିଛି କହୁନୁ, ଛାଡଖାଇ କରୁଛୁ ତୁ ଆଉ ନା? ଆଉ ଖାଇବୁନୁ? ସେ ମୁହଁ ପୋତି ଖାଇ, ତମ ବୋଉ ନୁହଁ, ମୁହଁ ପୋତି ପୁରା ଖାଇ ଚାଲିଛନ୍ତି, କାହାକୁ ଅନଉନାହାନ୍ତି। ଆଜି ଗୋଟା ମୁଣ୍ଡ ଆଣିଛନ୍ତି।
ପିଲାମାନେ ନିଜ ଚିତ୍ରାଳୟ ଯାଉଛନ୍ତି ତ ସେ ସବୁ।
କୋଉ ଚିତ୍ର?
ଚିତ୍ରାଳୟ।
ରୂପା ରୂପା।
ହଁ।
ଏଇଆ।
ବୋଉଙ୍କର କଣ ବସିକି ଖାଉଛୁ?
ଭାତ ବା।
ତ ମାଛ ଖାଇପାରିଲେନି, ଆଙ୍କର ସରିବନି, ଦି ଜଣଙ୍କର ବୁଢ଼ା ବୁଢ଼ୀ, ଏ ଦିଟା ବୁଢ଼ା ବୁଢ଼ୀ।
5 ପିସ୍ ମାଛ ଆଉ ଗୋଟେ ପିସ୍ ମୁଣ୍ଡ। ଏତ ଖାଇବୁ, ଆଉ କ'ଣ ଖାଇବୁ? ସେଥିପାଇଁ
ବୋଉଙ୍କର ମୋର ବସିକି ଖାଉଛୁ ଜଲ୍ଦି ଜଲ୍ଦି ଫେଣି। ତରତରରେ ଖାଇଲେ କ'ଣ ହବ? ଡାଲି ସେମାନେ କିଏ ଖାଇପାରିଲେ, ଆମେ ଖାଉଛୁ ଡାଲି। ରିହାନ, ସବୁ ଶୋଇ, ବାବା ଶୋଇବି ଯା, ବାବା ଶୋ, ବାବାଙ୍କ ପାଖରେ ଶୋଇବି ଯା। ମୁଁ ଦଉଛୁ?
ହଁ।
ସତ କହୁଛି, ମୁଁ ଦେଇଛୁ? କିଏ ଧରିଲା ତ ମୁହଁ ଧରିଲା କିଏ ତୋର?
ଶୋଇକି ଦେଖେ, ଶୋଇକି ଦେଖେ।
ବୋଉ ତ ମୁହଁ ଧୋଇନାହାନ୍ତି।
ଶୋଇକି ଦେଖେ, ଶୋଇକି ଦେଖେ। ରୂପା, ଏଇ ବା ଗନ୍ଧିଆଟା ତୁ।
ଏ ବିଲେଇ ମାନେ ବି ଆଇଁଷ ଖାଇନଥିଲେ କେତେ ଦିନ ହେଲାଣି। ପଞ୍ଚୁକ 5 ଦିନ ଯାକ ଖାଇନଥିଲେ।
ପାଟି କରନା, ବକ ବକ ହନା। କିଛି ନାହିଁ, ତୁ ଶୁଅ। ଗାଗା ଶୋଇକି ଉଠିଲେ ଗାଗା ଧୋଇବା।
ଏତେ ରାଗ ଆଖିରୁ ପଡ଼ିଲେ। ମୁଁ ଖାଇଦେଲି, ବୋଉ ବି ଖାଇ, ସମସ୍ତେ ଖାଇସାରିଲେଣି। ଆମେ ଲାଷ୍ଟକୁ ମା ଝିଅ ଥିଲୁ, ଖାଇଦେଲୁ। ତାପରେ ଆସିକି ବାବାଙ୍କ ଗାଡ଼ିରେ ଟିକେ ବସି ପଡ଼ିଲି। ଗୋଟା ମୁଣ୍ଡ ମୁଁ ଖାଇପାରିବିନି, ବାନ୍ତି ହେଇଯିବ। ସବୁବେଳେ କହିବେ ଗୋଟା ମୁଣ୍ଡ ଗୋଟା, କେବେ ବି ଖାଇପାରିବିନି।
ତାପରେ ତରତର ଜଣଙ୍କ ମାହାତ ତୋରାଣି ଦିଆଯାଉଛି ସାହିରେ ନା, ସେଥିପାଇଁ ତରତର ଡାଲି ବସିଥିଲା। ମୁଁ ଆଜି ଗାଳି ଶୁଣିଲି, ମୁଁ ରୂପା ଦୁଇ ଜଣ ଯାକ ଗାଳି ଶୁଣି। ବାବା ଗାଳି କଲେ, ପିଲାଙ୍କ ଖାଇବା ଲେଟ୍ ହେଇଯିବ, ବାବା ରାଗିବେ। ଆଜି ଗାଳି କଲେ, କହିଲେ ତମ ଯୋଗୁଁ ସେମାନେ ଯଦି କିଛି ହେଲା ଏଇନେ ଖାଇବାକୁ ତମ କଥା ଆଜି ତ ବୁଝିବି, ଆଉ ସବୁଦିନ ତମର, ଗୋଟେ ଦିନ ତ ମୋର, ଏମିତି କହିଲେ। ତାପରେ ସିଏ ହେଲା ଯେହେତୁ ମା ତ ତୋରାଣି ଦିଆହେଉଛି, ତାପରେ କିଛି କିଛି ହେଇନି, ଭଗବାନ କିଛି ହେଇନି, ଠିକ୍ ଅଛି। ସେ ବହୁତ ଲାଷ୍ଟ ଇଏରେ ଅଛନ୍ତି ତ ସାହିରେ ତ କିଛି ହବ ଲାଷ୍ଟ ପଡ଼ିଲେ ଖାଇବେନି ତ କି ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିଲା, ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିଲା। ମୋ ରିଶୁ ଆସିକି ବସିଛି, ରିଶୁ ଆସିକି ଏଠି ବସିଛି ମନ ଦୁଃଖରେ। ତା ମାମା ଯାଇଛି ଚପଲ ଆଣିବା ପାଇଁ। ଆମେ ଜଲ୍ଦି ଖାଇଲୁ। ତରକାରୀଟା ବୋଉ କରିଥିଲା, ବହୁତ ଭଲ ଲାଗୁଥିଲା। ବୋଉଙ୍କ ହାତ ରୋଷେଇ, ମୋ ହାତ ରନ୍ଧାଟା ସମସ୍ତଙ୍କୁ ଭଲ ଲାଗେ। ଆମ ଘରେ ବାବା, ଜେଜେ ସମସ୍ତଙ୍କୁ ଭଲ ଲାଗେ। ତାପରେ ଯିଏ ଆସିନାହାନ୍ତି, ଫୋନ୍ କରିଥିଲି, ଆସିବେ ଆସିବେନି ଏମିତି ହେଉଛନ୍ତି। ମୁଁ ଯିବି ନା ଯିବିନି ଏମିତି ଭାବୁଛନ୍ତି। ମୁଁ ଭାବୁଥାଅ, ମୋତେ କଲ୍ କରି କହିବ ଆସିବ କି ନା, ମେସେଜ୍ କରିବ କହିଛି ତ। ମୋ ଧନ ଶୋଇପଡ଼ିଛି। ଇଏ ୟାର ଶୋଇକି ଉଠିବ, ଖାଇବ। ସେମାନେ ଖାଇକି ଶୋଇବେ। ହଁ କି ହାଇ କରିଦେଲୁ, ଟିକେ ହାଇ କରିଦେଲୁ। ହାଇ ହାଇ ବୋଲେ ମୋ ଧନ। ଏ ଟୁକୁ ମୁଚି କଲୁ, ଟୁକୁ ମୁଚି କଲୁ, ଟୁକୁ ମୁଚି। ତ ମାମା କାଇଁ? କାହା ମାମା ଆସୁଛି ସେଠି? କାହା ମାମା ଆସୁଛି? ତାପରେ ଖାଇ ପିଇକି ବସିଛୁ। ଆଉ କ'ଣ ଡାକୁଛି, ଡାକୁଛି କେମିତି? ସେ ପାଣି ଭିତରେ ଖାଲି ଇଟା ପକଉଥାଉ ସେ ଦିଟା ତିନିଟା ଯାକ। କେମିତି ହଉଛି ଦେଖ। ତା ମାମାକୁ ଦେଖି ସେ ଏତେ ଖୁସି ହେଇଯାଉଛି। ହଁ, ତା ବାପାଙ୍କର ଆଜି ମଟନ ଫିଷ୍ଟ ପଳେଇଛନ୍ତି। ତା ବାପା ଆଜି ପଳେଇଛନ୍ତି।
ମଟନ ଫିଷ୍ଟ ବାପା ଆଜି ମଟନ ଖାଇବେ, ଆମକୁ ମାଛ ଭାତ ଦେଇ ଦେଇକି।
ଆମେ ଆଜି କେମିତି ହଉଛି ଇଏ। ସଜନୀ ମାଉସୀର କିଛି ହେଇନି ତ? ମା ହାତ ତୋରାଣି ଦଉଛନ୍ତି ବା ନା? ମା କହୁଛି ଯମ ଗଣ ମତେ ବାଡ଼ଉଥିବେ, ଏମିତି କରୁଥିବେ, ସେମିତି କରୁଥିବେ, କଣ କହୁଛି।
ମତେ ବି ସେ କଥା କହିଲା।
ତୁ କଣ ଚାଷ ଖେଳିବୁ କି?
ମୁଣ୍ଡରେ କିଛି ନାହିଁ, ଖାଲି କହୁଛି ମୁଣ୍ଡରେ ପୋକ ଜୋକ ସାଲୁ ସାଲୁ ହଉଛି।
ଓହୋ, ଟିକେ ଚାଷ ଜେଜେ ମାଙ୍କ ସହିତ ଟିକେ ଚାଷ ଖେଳିଦେବା। ଇଏ ଏବେ ଚାଷ ଖେଳିବ ଡାକିବାକୁ ଯାଇଛନ୍ତି।
ଜିତୁ ଆସିନି?
ନା।
ଆସିନି।
ତ ଗର୍ଲଫ୍ରେଣ୍ଡ କିଏ କିରେ?
ସେ ନାହାନ୍ତି।
କି ନାହାନ୍ତି ତ ଗର୍ଲଫ୍ରେଣ୍ଡ? ଆଉ ଗର୍ଲଫ୍ରେଣ୍ଡ ଅଛି, ଲୁଚେଇକି ରଖୁଛି। କହୁନୁ ଗର୍ଲଫ୍ରେଣ୍ଡ।
ଆମେ ନେଇ
ଫୋନ ଚେକ୍ କରିଦଉନୁ, ଜଣା ପଡୁଛି।
ମୁଁ କାଇଁ ତୋ
ଗାର୍ଲଫ୍ରେଣ୍ଡ ଜଣା ପଡିବ, ଗାର୍ଲଫ୍ରେଣ୍ଡ ଜଣା ପଡିବ କୋଉଠି, କେମିତି ଜଣା ପଡିବ? ଫୋନରୁ ଆଗେ ଜଣା ପଡିବ। ଯଦି ଜଣା ପଡିବ।
କିଏ ଜାଣିଲା?
ତୁ କଣ ତୋ ପ୍ରାଇଭେସି ଥିବ।
ଦେଖୁନ। ମୋ ହ୍ୱାଟ୍ସଆପରେ ତ ଓପନ, ତମ ସାମ୍ନାରେ କିଛି ନ ଡିଲିଟ୍ କରି ଖାଲି ଗ୍ରୁପ ଛଡା ଆଉ କିଛି ଅଛି? ଗ୍ରୁପ ଛଡା ଖାଲି ଗ୍ରୁପ, ଖାଲି ଗ୍ରୁପ।
ମୁଁ ଦେଖିବିନି।
କାଲି କିଏ ଗୋଟେ ଗ୍ରୁପକୁ ଆଇଥିଲା କିଏ?
ସେ ଗ୍ରୁପ ମାନେ ଅଲଗା, ଇଏ ହେଲା ଫୋନ କଥା କହୁଛି, ହ୍ୱାଟ୍ସଆପ୍।
ହଁ ଯେ।
ଦେଖ, ଏଇଟା ମୋର ଲୋକ, ଅଦର ଲୋକମାନେ ଆଉ ମୁଁ ଇଏ।
ହଁ, ତୁ କହ, ମୁଁ ଶାଢୀ ପିନ୍ଧିଲେ କେମିତି ଦେଖାଯାଉଛି କହ। ମାନେ ଭଲ ଦେଖାଯାଉଛି ନା?
ଭଲ ଦେଖାଯାଉଛି।
ତୁ ରିଏଲ କେବେ ଦେଖିନଥିଲୁ?
ଆସେ।
ଇଏ ଖାଲି ଚାଷ ଖେଳିବ ବୋଲି, ଇଏ ଯଦି ସ୍ୱର୍ଗ ଦ୍ୱାରେ ଶୋଇଥିବ, ଉଠିକି ଆସିବ ଚାଷ ଖେଳିବାକୁ ଆଉ ମାଛ ଖାଇବାକୁ।
ମତେ ଡାକିବ।
ହାଁ।
ମତେ ଡାକିବ କାହିଁ ଆସିଏ?
କିଏ? ତୁ ନିଜକୁ ନିଜେ ଦେଖୁଛୁ ନା?
ହଁ।
ହଁ, ସେ ଦେଖେ, ନିଜକୁ ନିଜକୁ ଦେଖି କହ। ତୁ ଯିବି ଗୋଟେ କଥା। ଚାଲନ୍ତୁ ଦେଖିବା ଚାଷ ଖେଳରେ କିଏ ଫାଷ୍ଟ ହଉଛି। ତୋର ଆଉ ମାର, ମୋର ଜେଜେଙ୍କର ହେଲା। ହଁ, ଇଏ ଖେଳିବ ମାନେ ମୁଣ୍ଡ ବାୟା କରିଦବ। ଆ ଖେଳକୁ ଜଣା ନାହିଁ।
ନାଇଁ, ଭଲ ଯା କରିବି ଆ।
ଦେଖିବା।
ଆଉ ବୋଧେ ଖାଇବି।
ଚାଲ, ଯଦି ବୋଝ ଖାଇଲୁ ତୁ, ମତେ ଗୋଟେ ଆଜି ସନ୍ଧ୍ୟାରେ ଚାଉମିନ ପ୍ଲେଟଟେ ଦେବୁ। 11ଟା ରାତି ଆଜି ଆସିବୁ, ଦବୁ।
ଉଠିକି ସେଇଠି ଜଗିଥିବ।
ମୁଁ କାହିଁ ମୁଁ ଯାଉଛି? ତୁ ଆସିବୁ, ମତେ କଲ୍ କରିବୁ, ମତେ କଲ୍ କରିବୁ, ମତେ କଲ୍ କରିବୁ।
ମୁଁ ଆସିକି ଦେବି।
ଯା ଯାଇ।
କଲ୍ କରିବୁ କି?
ନା।
ଆଉ ହଉ, ଚାଉମିନ ନହେଲେ ଚିକେନ ପକୋଡ଼ା ଦବୁ ଆଉ।
ସିଏ ତ ଆଳୁ ସିଝା ଭାତ ଖାଇଲା।
ମୁଁ ତ ଚିକେନ ପକୋଡ଼ା କଥା କହୁଛି।
ହଁ।
ଆଳୁ ସିଝା ଭାତ ବୋଲି କଣ ଲୋକ ଖାଇବେନି? ତାର ଛାଡଖାଇ ନୁହଁ, ତାର ଆଜି କାର୍ତ୍ତିକ।
ମୋର ଆଜି ଅମାବାସ୍ୟା।
ଅମାବାସ୍ୟା, ସିଏ ଆଇଁଷ ଖାଇନି, ତାକୁ ପଖାଳ ଭଲ ଲାଗେ, ସେ ଖାଇଲା।
କାଲି ବି ଆଇଁଷ ଖାଇବନି।
ଏଇ ମୋର 2 ମାସ ହେଇଗଲା ଆଇଁଷ ଖାଇବାରେ ନ ଖାଇବାର।
ହୁଁ।
ଏକାଥରେ ମଙ୍ଗଳବାର ପଡୁ କି ଯା, ମଙ୍ଗଳବାର ତ ପଡୁ, ମୁଁ ଦେଖୁଛି।
ଆଜି ପୂଜା।
ଛାଡ଼ ଘରେ ଚାଷ ବସିକି ଖେଳୁଛୁ, କିଛି କାମ ନାହିଁ।
ଆଉ ଟିକେ ବାଣ୍ଟ।
ମୁଁ ଆଉ ଥରେ ବାଣ୍ଟ, ମୁଁ ବାଣ୍ଟିବିନି।
ବାଣ୍ଟ ବାଣ୍ଟ।
ଭୋଜ ଖାଇଲା, ଶୋଇ ପଡ଼ିଲା ଏଇଠି। ଏ ସେ ଭୋଜ ଖାଇଲା କି?
ଦେଖା କରିଦେ। ହଁ।
ଭୋଜ ଖାଇଛି।
16 ହେଲା ପରା ହେଲା।
ଦବ ଗୋଟେ ଚାଉମିନ ପ୍ଲେଟଟେ ଦବ।
କହିଲେ 60 ହେଇଗଲା।
ତୁ ବି ଦବୁ ଲୋ। ଇଏ ଭୋଜ ଖାଇ, ସେ ଭୋଜ ଖିଆ।
60 ହେଇଗଲା ପରା।
50ରେ ଗେମ୍ ଓଭର।
24 16।
ମୁଁ ନ ଯାଇଥିଲେ କଣ ଦେଇଥାନ୍ତୁ ନା କଣ?
ତୁ ଯେମିତି ହେଲେ ଗେମ୍ ଖାଇବୁ।
ମୁଁ ତ ଗେମ୍, ମୁଁ ତ ମୋର ଆଉ।
ୟୋ ୟୋ।
ବୋଉ ସବୁ ଲିପା ଲିପି କରୁଛନ୍ତି। କାଲି ମାର୍ଗଶିର ମାସ ଫାଷ୍ଟ ଗୁରୁବାର। ମୋ ଫ୍ୟାନ୍ଟା ଏପଟୁ ବୁଲେଇ ଦେଲୁନି ଲେବୁ। ହଁ ବାବା, ଉଠିଗଲୁ? ଆସୁନୁ ରାମ, କାଖିକି ଆଣିଦି ସେତେ। ବିହାନ ଉଠିଗଲା, ଶୋଇଥିଲା। ଏ ଧନ, ଉଠିଯା, ଉଠିଯା, ଉଠିଯା। ଚୁଟି କାଟିଦେବା ତୋର ହେଲା। ଭାଇର ତୋ ଚୁଟି କାଟିଦେବା। ମୋ ପୁଅର ତ କାନ ପୁରା ସଫା। ଉଠିଯା, ଆ।
ଉଠିନି।
ହୁଁ।
ମୋର ଉଠୁନି।
ହଁ।
ମୋର ଉଠୁନି।
ହଉ, ତାହେଲେ ତୁ କ'ଣ କରିବୁ? ଚାଲ, ତା ବ୍ୟାଗଟା ଦେଖୁଛି। ବୋଲ ବୋଲ, ବାବା ପିନ୍ଧିବୁ। ତା ପାଉଡର ଲଗେଇଲେ ମୁଣ୍ଡ ଗୋଟେ। ଆଡ଼େ ଆଇଲୁ, ଆଡ଼େ ଆଇଲୁ। ଆଇନ ବି ରେଡି।
ମମି, ପଇସା ଦିଅ।
ନା ନା, ସେଟା କିଛି ହବନି, ଚାଲ। ବୋଉ ଛାଡ଼ିଦେବ କି? ସୁନ୍ଦର ନାଁଟା, କ୍ୟୁଟ୍ ନାଁଟା ମନେ ନାହିଁ ରିହାନ ବୋଲି। ଦି ଭାଇ ଯାଉ ଚାଲିଲେ। ବୋଉ କହୁଥିଲେ ବୋଉ ଛାଡ଼ିବାକୁ ଯିବେ ବୋଲି, ବୋଉ ତ ଗଲେନି। ଧୁଆ ଧୁଇ ସବୁ କରୁଛନ୍ତି, ଆଙ୍କୁ ଛାଡ଼ି ଦେଇକି ଆସେ। ଆଜି ଛାଡଖାଇ ଭଳିଆ ପୁରା ହେଲାନି ଟିକେ।
ଯାଉଛି 400 ଖଣ୍ଡେ ରାଜମାଟି କରିଦେଲା ଚାଲିଲା ସେଠି ଆଉ କୋଉଠି
ଏମିତି କ'ଣ ହେଲା ନା, ମା ଆସି ଆମେ ଖାଇବାଟା ଏନ୍ଜୟ କରି ଖାଇପାରିଲୁନି, କାହିଁକି ନା ମା ଆସିଗଲା ସଜନୀ। ଆମ ସାହିରେ ଜଣେ ପଡ଼ିଛନ୍ତି, ସିଏ ମାନେ ଆଉ ପୁରା ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି।
ରୂପା
ତାଙ୍କୁ ମା ହାତ ତୋରାଣି ଦେଇ ଡାଲିଟା ବି ଲେଟ୍ ହେଲା, ବାବା ଗାଳି କଲେ।
ଝିଅ ଡାକୁଛି ରୂପା, ତା ପୁଅ ଡାକୁଛି ରୂପା, ତା ପୁଅ କହୁଛି ରୂପା।
ଯାହା ହେଲା ଛାଡ଼, ଖାଇବାଟା ଏନ୍ଜୟ ବି ଭଲସେ ହେଇପାରିଲାନି। ଜିତ୍ ବି ଆସିଲେନି ଖାଇବା ପାଇଁକା। ତାଙ୍କୁ ମୁଁ ଏ କଥାଟା କହିଲି, ସେ କହିଲେ ମୁଁ ଯିବି, ଯଦି ହଠାତ୍ ନ ହେଇଯିବ ପୁଣି ବନ୍ଦ, ମୁଁ କାହିଁ ଯିବି, ରହିଯିବି। ତାଙ୍କର ବି କ'ଣ କିଛି କାମ ଥିଲା, ସେ ରହିଗଲେ, ସେ ଆସିଲେନି। ଆଉ ରିହାନ ଆଜି ହେଲେ କାନ୍ଦି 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 ତାର ଆଜି ଦିନଟା ହିଁ ପୁରା କାନ୍ଦି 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 ଗଲା। ଏବେ ଟିକେ 4ଟା 5ଟା ଯେଉଁ ଏବେ ଟ୍ୟୁସନ୍ ଗଲା, ସିଏ କ'ଣ କଲା ନା ଏତେ କାନ୍ଦିଲାନି।
ଆଜି 6:20 ଟା କଲା
ଆଜି କ'ଣ ପାଇଁ କାନ୍ଦିଛି କ'ଣ ନାହିଁ ଭଗବାନ ଜାଣିଥିବେ। କାନ୍ଦିଲା, ମୁଁ ବି ବାଡ଼େଇଲି, କାହିଁ କାନ୍ଦୁଛୁ?
8 କିଲୋ ରହୁଛି ବୋଲି ସେ ତ ଆଉ ଖଟରେ ଆରାମ ଶୋଉନି, କଣ ତାର ଆଣୁନି, ଖାଇଦେଇ ପଡ଼ିଯାଉଛି।
କିଛି ରିଜନ୍ ଥିଲା ନା ତୁ କାନ୍ଦିବା ଦରକାର? କିଛି ରିଜନ୍ ନାହିଁ, ତୁ କାନ୍ଦିବୁ କ'ଣ ପାଇଁ? ବାଡ଼େଇଲି, ଭଲ ଲାଗୁନି, କାହିଁ ବାଡ଼େଇଲି, ଭଲ ଲାଗୁନି।
ସକାଳୁ ଉଠିଲେ ଅଶୋକ ଝାଡ଼ା ଗାଧେଇକି ତାସ ଚାଲିଲା ଆଉ ଓହଳି ଯାଉଛି ଘର।
ବଡ଼କୁ ବି ପାଠ ପଢ଼ାରେ ତାକୁ ସିଏ ବି ଟିକେ ମୋଠୁ ମାଡ଼ ଖାଇଲା। ଭଲ ଲାଗୁନି, ଦୁଇଟା ପିଲା ଆଜି ମୋର କାନ୍ଦିଛନ୍ତି, ଭଲ ଲାଗୁନି। ତାପରେ ଆଜି କେମିତି କ'ଣ ମୋ ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା, ମାନେ କେମିତି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ସେୟାର ବି କରିବେ।
ଗଲା ରୂପା ଗଲା। ଏଇ ଏଇ ରୂପା ଗଲାରେ, ରୂପା ଗଲା।
କେମିତି କ'ଣ ଲାଗିଲା ମୋ ଭିଡ଼ିଓଟା ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।